ତମ ନାଁ?
ଅଖିଳ ବେହେରା।
କେତେ ଦିନ ଦୋକାନ ହବ ଭାଇ?
ଆମର 20 ବର୍ଷ ହେଲାଣି ଆଉ।
ଆଉ ତମ ଦୋକାନରେ ସବୁ ଆଇଟମ୍ ସବୁ କ'ଣ କ'ଣ ହେଉଛି?
ଚଣା ମସଲା ହେଉଛି, ମଟର ପନିର ହେଉଛି, ଡାଲମା, ଆଳୁଦମ, ଭଜା, ଛତୁ, ପନିର।
ପ୍ରାଇସ୍ ସବୁ କ'ଣ କେମିତି ରହୁଛି?
ଚଣା ମସଲା 30 ଟଙ୍କା, ମଟର ପନିର 30 ଟଙ୍କା, ଛତୁ 70 ଟଙ୍କା, ଡାଲମା 20 ଟଙ୍କା, ଆଳୁଦମ 20 ଟଙ୍କା।
ଆଉ ଚକୁଳି?
ଚକୁଳି 5 ଟଙ୍କା, ରୁଟି 5 ଟଙ୍କା।
ଆପଣଙ୍କର ଦୋକାନ କେତେବେଳୁ କ'ଣ ଖୋଲା ରହୁଛି?
ଭୋର 5ଟାରୁ ରାତି 10ଟା।
ବନ୍ଦ କେଉଁ ଦିନ ରହୁଛି?
ଖାଲି ସନ୍ଧ୍ୟାବେଳେ ରହୁଛି, ପ୍ରତ୍ୟେକ ରବିବାର ସନ୍ଧ୍ୟାବେଳଟା ବନ୍ଦ ରହୁଛି।
ପ୍ରତି ରବିବାର ସନ୍ଧ୍ୟାବେଳେ ବନ୍ଦ ରହୁଛି?
ବନ୍ଦ ରହୁଛି।
ଏତେ ଆଇଟମ୍ ସବୁ କରୁଛନ୍ତି, କେବେ ପରିଶ୍ରମରେ କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗୁଛି। କଷ୍ଟ ଲାଗିବନି ହେବ କେମିତି ଆଉ?
ଆଉ 2 ଜଣ କରୁଛନ୍ତି କି ନା ଲୋକ ଆଉ କିଛି ରଖୁଛନ୍ତି?
ହଁ, ଆଉ 2ଟା ପିଲା ଅଛନ୍ତି ଆଉ।
ଆପଣ ନିଜେ ସବୁ ନିଜେ?
ସବୁ ନିଜେ କରିବାକୁ ପଡ଼ୁଛି ଆଉ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଚାଲନ୍ତୁ ଆଜି ସିଡିଏ ଯିବା, ପୁରା ଦେଶୀ ଖାଇବା, ବହୁତ ୟୁନିକ୍ ଆଇଟମ୍ ସବୁ ରହୁଛି ଆଉ ବହୁତ କମ୍ ପ୍ରାଇସ୍ରେ ରହୁଛି।
ଭଲରେ ଅଛୁ।
ତ ଚାଲନ୍ତୁ ଆଜି ଯିବା
ଅଖିଳ ଭାଇଙ୍କ ପାଖକୁ, ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମିଳୁଛି, ସେ ପୁଣି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଦେଖିବାକୁ ପାଇବେ। ଆସନ୍ତୁ, ଆଜି ଆମେ ଯେଉଁ ଟେଷ୍ଟ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ।
ଫାଇନାଲି ଆମେ ଆସି ଅଖିଳ ଭାଇଙ୍କ ଦୋକାନରେ ପହଞ୍ଚି ସାରିଛୁ। ଭାଇଙ୍କର ସବୁ ଆଇଟମ୍ ରେଡ଼ି ହେଉଛି ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣ ସବୁ ପ୍ରିପାରେସନ୍ ଚାଲିଛି, କେମିତି ସବୁ କ'ଣ ଆଇଟମ୍ ରହୁଛି, ଆଇଟମ୍ର ପ୍ରାଇସ୍ କେତେ ରହୁଛି, କ'ଣ କେମିତି ଟେଷ୍ଟ ଅଛି, ଆମେ ଆପଣଙ୍କୁ ଟେଷ୍ଟ କରି କହିବୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଅଖିଳ ଭାଇଙ୍କର ଡାଲମା, ଗରମା ଗରମ ଡାଲମା ପୁରା ଫୁଟୁଛି ଆଉ ଭାଇ ଆମର ନିଜେ ଖୁଦ୍ ବନଉଛନ୍ତି ସ୍ପେଶାଲ ଡାଲମା। ଚକୁଳି ବି ହେଉଛି, ପୁରା ଗରମା ଗରମ ଚକୁଳି ଚାଲିଛି, ତେଲ ପଡ଼ି ପୁରା କଡ଼କ ଚକୁଳି। ଶୀତ ଦିନରେ ଗରମା ଗରମ ଚକୁଳି ଖାଇଲେ ପୁରା ମଜା ଆସିଯିବ ଭାଇ, ପାଟିରୁ ତ ଲାଳ ବୋହିଲାଣି। ଦେଖିପାରୁଥିବେ ମଟର ପନିର ବହୁତ ଡେଲିସିୟସ୍ ଦେଖାଯାଉଛି। ଆଉ ଭାଇଙ୍କର ତରକାରୀ ଆଇଟମ୍ ସବୁ ଆମେ ଆରମ୍ଭରୁ ଆସି ପହଞ୍ଚି ଯାଇଛୁ। ଭାଇଙ୍କର ସବୁ ପ୍ରିପାରେସନ୍ ଚାଲିଛି।
ଚଣା ମସଲା ଭାଇ।
ଏଇଟା ଚଣା ମସଲା, ରେଟ୍ କ'ଣ ଅଛି?
30 ଟଙ୍କା ଭାଇ ଅଛି ହାଫ୍ ପ୍ଲେଟ୍ଟା। ଏଇଟା ଭାଇ ଡାଲମା ଅଛି, 20 ଟଙ୍କା ହାଫ୍ଟା।
ହାଫ୍ଟା 20 ଟଙ୍କା।
20 ଟଙ୍କା ଭାଇ।
ବହୁତ ବଢ଼ିଆ ପ୍ରାଇସ୍ ରହୁଛି। ତା ଆଳୁଦମ ଦେଖିପାରୁଥିବେ, ବହୁତ ଡେଲିସିୟସ୍ ଦେଖାଯାଉଛି। ଆର ହାଫ୍ଟା 20 ଟଙ୍କା ଆସୁଛି। ମଟର ଆଉ ପନିର ପଡ଼ିଛି ସେଥିରେ। ମଟର ପନିର ହାଫ୍ଟା ଆପଣଙ୍କୁ 30 ଟଙ୍କା ଆସୁଛି।
30 ଟଙ୍କା।
ରୁଟି ଦେଖିପାରୁଥିବେ, ବହୁତ ନରମ ନରମ ରୁଟି ରହୁଛି ଆଉ ବହୁତ ବଡ଼ ସାଇଜ୍ର ରୁଟି ରହିଛି। ରୁଟି ଆପଣଙ୍କୁ 5 ଟଙ୍କା ଲେଖା ପଡ଼ିବ। ଏ ଚକୁଳିର କ'ଣ ପ୍ରାଇସ୍ ରହୁଛି?
ଚକୁଳି ପିସ୍ 5 ଟଙ୍କା ରହୁଛି।
ଚକୁଳିର ପର୍ ପିସ୍ 5 ଟଙ୍କା। ଦେଖିପାରୁଥିବେ, ବହୁତ ପତଳା ପତଳା ପିସ୍ ରହୁଛି। ଭାଇ ଆମର ଦବା ନେବା କରୁଛନ୍ତି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ସବୁ ଆଇଟମ୍ ରହୁଛି। ଆଜି ଛତୁଟା ସ୍ପେଶାଲି ଆସିଥିଲୁ ଆମେ ଟ୍ରାଏ କରିବାକୁ ଭାଇ।
ଛତୁଟା ଆଜି ଭାଇ ଟିକେ ଆଜି ହେଇନି ଛତୁ ଆଇଟମ୍ଟା, ନେକ୍ସଟ ଟାଇମ୍ ଛତୁ ଆଇଟମ୍ଟା ହେବାର ଚାନ୍ସ ଅଛି। ଆଉ ଛତୁ ହାଫ୍ଟା ରହୁଛି 60 ଟଙ୍କା, ଫୁଲ୍ଟା 120 ଟଙ୍କା ରହୁଛି ଭାଇ।
ବର୍ତ୍ତମାନ ଦେଖିପାରୁଥିବେ ଅଖିଳ ଭାଇଙ୍କର ସ୍ପେଶାଲ ଚକୁଳି ଆଉ ଡାଲମା ଆଜି ଆମ ପାଖରେ ପହଞ୍ଚିଛି। ଭାଇ, ଡାଲମାର ଖୁସବୁ ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ମୁଁ ମଗେଇଛି ଆଜି 2ଟା ରୁଟି, 2ଟା ଚକୁଳି ଆଉ କିଛି ଡାଲମା, ଆଉ ସାଇଡ଼୍ରେ ଦେଇଛନ୍ତି ପିଆଜ ଦେଇଛନ୍ତି, ଗୋଟେ ଲଙ୍କା ଦେଇଛନ୍ତି। ଏ ପୁରା ପ୍ଲେଟ୍ର ଦାମ ଆମକୁ ଆସିଯିବ 40 ଟଙ୍କାରେ ପାଇବେ। ଡାଲମା ଆପଣଙ୍କୁ 20 ଟଙ୍କା ପଡ଼ିବ, ଚକୁଳିର ପର୍ ପିସ୍ ଆସିଯିବ 5 ଟଙ୍କା, ରୁଟିର ପର୍ ପିସ୍ ଆସିଯିବ 5 ଟଙ୍କା। ଯେଉଁଟାକି 2ଟା ଚକୁଳି ଆଉ 2ଟା ରୁଟି ଆମକୁ ପଡ଼ିଯାଉଛି 20 ଟଙ୍କା। ଡାଲମାଟା ଟୋଟାଲ୍ ପଡ଼ିଯାଉଛି ଆମକୁ ହାଫ୍ଟା 20 ଟଙ୍କା। ଆପଣ ଟୋଟାଲ୍ ପ୍ଲେଟ୍ଟାକୁ 40 ଟଙ୍କାରେ ପାଇବେ। ତ ଅଖିଳ ଭାଇଙ୍କର ଇଏ ଆଜିକାଲିର ବେପାର ନୁହଁ, ଏ 20 ବର୍ଷର ବେପାର ଆଉ ବହୁତ ଡିମାଣ୍ଡ ଅଛି ଡାଲମାର। ତ ଚାଲନ୍ତୁ ଯିବା, ଆଜି ଟେଷ୍ଟ କରିବା ଡାଲମାର କ୍ୱାଲିଟି କ'ଣ ଅଛି, ଟେଷ୍ଟ କେମିତି ଅଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି ରିଭ୍ୟୁ ଦେବି। ପ୍ରଥମେ ଚକୁଳିଟାକୁ ଆଗେ ଟ୍ରାଏ କରିବା। ଇଏ ଦେଖିପାରୁଥିବେ, ପୁରା ଧଳା ଧଳା ଚକୁଳି, ବହୁତ ସଫ୍ଟ ଦେଖାଯାଉଛି। ମସଲାର ବାସ୍ନାଟା ଆଉ ଗୋଟେ ବାଡ଼ିଆ ଡାଲମା ଆଜ୍ଞା। ଝୋଳ ଟିକେ ରହୁଛି ଗ୍ରେଭି ଟାଇପ୍ର, କିନ୍ତୁ ଆପଣ ଖାଇବେ ଡାଲମାଟା ପୁରା ମସଲାଦାର ଅଛି ଆଉ ବହୁତ ୟୁନିକ୍ ଲାଗୁଛି। ଡାଲମା ଆମେ ନିହାତି ଘରେ ଖାଇଥିବେ, ମନ୍ଦିରରେ ଖାଇଥିବେ, ବହୁତ ଜାଗାରେ ଆପଣ ଖାଇଥିବେ। ଡାଲମାଟା ପୁରା ମସଲାଦାର ରହୁଛି।
ସୁପର ସେ ଉପର। ମୁଁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ କରିବି, ଯେତେବେଳେ ଆପଣ CDA ଆସୁଛନ୍ତି, CDA 6 ନମ୍ବରରେ ପୁରୁଣା ପ୍ରାଚୀ ଯେଉଁଠି ଥିଲା ତା ସାଇଡ଼୍ରେ, ବର୍ତ୍ତମାନ ପୁରୁଣା ପ୍ରାଚୀ ଉଠିଯାଇଛି ଏଠୁ। ପୁରୁଣା ପ୍ରାଚୀ ଯେଉଁଠି ଥିଲା ତା ସାଇଡ଼୍ରେ ଆପଣ ପାଇବେ ରିଲାଏନ୍ସ ଡିଜିଟାଲ। ରିଲାଏନ୍ସ ଡିଜିଟାଲ ସାଇଡ଼୍ରେ ଆପଣ ପାଇବେ ବହୁତ କମ୍ ପ୍ରାଇସ୍ରେ। ଆସି ଟେଷ୍ଟ କରିପାରିବେ, ଖାଇବା ପୁରା ଜବରଦସ୍ତ ରହୁଛି।
ମୋ ପାଖରେ ଗରମା ଗରମ ଚକୁଳି ଆଉ ମଟର ପନିର ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଚକୁଳି, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପୁରା ବଢ଼ିଆ ବଢ଼ିଆ ସାଇଜ୍ ବି ଅଛି ପନିରର। ଆସି ପହଞ୍ଚି ଯାଇଛି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆମର ସବସ୍କ୍ରାଇବ୍ ଜଣେ ଆମକୁ ଯେଉଁ ରେକମେଣ୍ଡ କରିଥିଲେ ଏଠି ଆସି ଯେଉଁ ଟ୍ରାଏ କରିବା ପାଇଁ, ତାଙ୍କରି କଥା ରଖି ଆମେ ଆସିଛୁ। ଚକୁଳି ଅଛି, ମଟର ପନିର ଅଛି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଚକୁଳି ଟିକେ ଛିଣ୍ଡେଇ ଦେବା, ଗୋଟେ ସାଇଜ୍ର ପନିର ନେଇଯିବା। ଗରମ ଅଛି ରେ ବାପରେ। ମଟର ପନିର ଦେଖିବା। ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ମସଲାଟାକୁ ବଢ଼ିଆ ସେ କଷେଇଛନ୍ତି, ତା ଦେହରେ ମଟର ପଡ଼ିଛି ଆଉ ଛୋଟ ଛୋଟ ସାଇଜ୍ର ଯେଉଁ 4ରୁ 5 ପିସ୍ ପନିର ବି ଆପଣମାନେ ଯେଉଁ ପାଇଯିବେ। ଏଇ ହାଫ୍ ପ୍ଲେଟ୍ଟା ଯେଉଁ ଦେଖୁଛନ୍ତି ଆପଣ, ଦାମ ରହିଛି ମାତ୍ର 30 ଟଙ୍କା ଆଉ ଚକୁଳି ପର୍ ପିସ୍ ଅଛି 5 ଟଙ୍କା। କହିବାକୁ ଗଲେ 50 ଟଙ୍କାରେ ଆପଣ ଚକୁଳି ଆଉ ମଟର ପନିର ଟ୍ରାଏ କରିପାରିବେ। ବଢ଼ିଆ ଅଛି।
ଆପଣଙ୍କ ନାଁ?
ଦେବାଶିଷ।
ଆପଣ ଆଜି କ'ଣ ଟ୍ରାଏ କରୁଥିଲେ?
ଚକୁଳିକି ଚଣା ଆଳୁ।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ତ ବହୁତ ଭଲ। ସବୁବେଳେ ମୁଁ 2 ବର୍ଷ ହେଲାଣି ଏଇଠି ଖାଉଛି, ଯେବେଠୁ ଆସିଲିଣି CDA।
ଆପଣଙ୍କ ନାଁଟା?
କାର୍ତ୍ତିକ ସ୍ୱାଇଁ।
କାର୍ତ୍ତିକ ସ୍ୱାଇଁ। ଯେଉଁ କ'ଣ ଆପଣ ଯେଉଁ ନେବା ପାଇଁ ଆସିଥିଲେ?
ଏ ମଟର ପନିର ଆଉ ମିକ୍ସ ତରକାରୀ ନେବା ପାଇଁ ଆସିଛି ଆଉ।
ମଟର ପନିର।
ଆଜ୍ଞା।
ଯେଉଁ କ'ଣ କେମିତି ଯେଉଁ ଟେଷ୍ଟ ଲାଗେ ଆପଣଙ୍କୁ?
ଟେଷ୍ଟ ଭଲ ଅଛି ବୋଲି ଆସୁଛୁ ଏଠିକି। ଆଉ ମୁଁ ତ ଏଠିକି ପାଖାପାଖି କମ୍ ସେ କମ୍ 6 ମାସ ଖଣ୍ଡେ ହେବ ଆସୁଛି। ପ୍ରାଇସ୍ ସାଙ୍ଗରେ ଠିକ୍ ଅଛି ରେଟ୍।
ପ୍ରାଇସ୍ ସହିତ ଯେଉଁ ଜିନିଷ ଯେଉଁ ଠିକ୍ ଠାକ୍ ଆଜ୍ଞା, thank you.
ଠିକ୍ ଅଛି ଆଜ୍ଞା।
Finally ଆଜି ଆମର ବିନିକେଇ ହୋଟେଲରେ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଖାଇବାର ଟେଷ୍ଟ ପୁରା A1 ଆଉ ଜବରଦସ୍ତ ଥିଲା। ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ଆସନ୍ତୁ,
50 ଟଙ୍କାରେ ପେଟ ପୁରା ଖାଇକି ଯାଆନ୍ତୁ।
ପୁଣି ଥରେ ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ।
ନୂଆ ଦମଦାର ଏପିସୋଡରେ।
ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କାମନା ଆମ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ। ରହିଲୁ, ଜୟ ଜଗନ୍ନାଥ।